ହୋଲିରେ ବିଜେଡିର ଅସଲ ରଙ୍ଗ ଛଡାଇଦେଲେ ଅଶୋକ ପଣ୍ଡା। କହିଲେ 1200 ବଢ଼େଇରେ ଦାୟ ନା ଧର୍ମପଦରେ। ପରୋକ୍ଷରେ ବବି ପାଣ୍ଡିଆନଙ୍କୁ କହିଲେ ବିଜେଡିଠୁ ଦୂରେଇ ରହିବାକୁ। ନବୀନ ନେଇପାରୁନାହାନ୍ତି ଏକା ନିଷ୍ପତ୍ତି, କିଏ ସାଜିଛି ବାଧକ? ଏ ଧର୍ମପଦ ଉପାଖ୍ୟାନ ଧରାଶାୟୀ କରିବ ନାହିଁ ତ?
ଯଦି ଧର୍ମପଦ ଆପଣ 1200 ବଢ଼େଇରେ ଯାଏ କି ପୁଅରେ ଯାଏ, ଆପଣ ସମସ୍ତେ ଜାଣିଛନ୍ତି। ଯଦି ସେ ମାହାଣା କ'ଣ କଲା, କହିଲା ଯେ 1200 ବଢ଼େଇଙ୍କର ସକାଳୁ ମୁଣ୍ଡ କାଟ ହେଇଯିବ, ମୋ ପୁଅ ଯାଉ କିନ୍ତୁ ମୋ 1200 ବଢ଼େଇ ରହନ୍ତୁ ନା। ତେଣୁ ନବୀନ ବାବୁଙ୍କୁ ଆମେ ଯଦି ରଖିବା, ଆମେ କିଛି ଆତ୍ମୋତ୍ସ କରିବାକୁ ପଡ଼ିବ।
ରଙ୍ଗର ପରବରେ ରଙ୍ଗ ଛଡାଇଲେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଏତେଦିନ ଯାଏଁ କିଛି କହୁନଥିବା ଅଶୋକ ସବୁଜ ରଙ୍ଗ ପଛର ସାଙ୍ଘାତିକ କଥାଟିଏ କହିଦେଇଛନ୍ତି। କିଛି ନେତା ନବୀନଙ୍କ ଠାରୁ ଦୂରେଇ ରହିଲେ ଦଳର ମଙ୍ଗଳ ହେବ, ଦଳ ସଶକ୍ତ ହେବ, ନବୀନଙ୍କୁ ମୁକ୍ତ ହସ୍ତରେ କାମ କରିବାର ସୁଯୋଗ ଦିଆଯାଉ ବୋଲି ଛୁଙ୍କଟିଏ ମାରିଦେଇଛନ୍ତି। ଆଉ ଏଭଳି ଛୁଙ୍କ ଏବେ ଏକାମ୍ରରୁ ଶଙ୍ଖ ଭବନ ଯାଏଁ ବାସିଲାଣି। କାରଣ ବରିଷ୍ଠ ବିଜେଡି ନେତା ଏମିତି କିଆଁ କହିଲେ? ପରୋକ୍ଷରେ ଅଶୋକ ପଣ୍ଡା ନବୀନଙ୍କ ପାଖେ ପାଖେ ରହୁଥିବା ବବି ପାଣ୍ଡିଆନଙ୍କୁ ଆଉ ଟାର୍ଗେଟ କଲେନି ତ? ବାସ୍ତବରେ କିଏ ସାଜିଛି ବିଜେଡିର ଧର୍ମପଦ, ଯାହା ପାଇଁ ବିପଦରେ 1200 ବଢ଼େଇଙ୍କ ଜୀବନ?
ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ନବୀନ ବାବୁଙ୍କୁ ଆମେ ରଖିବା, ବିଜୁ ଜନତା ଦଳକୁ ରଖିବା, ଆମେ ଟିକେ ଦୂରେଇ ଯିବା, ଆମେ ଟିକେ ଦେଖିବା, ଆମେ ଦୂରରେ ରହିକି ଦେଖିବା ଯେ ଆମ ନେତା ସେଇଭଳି ସୁଦୃଢ଼ ରହନ୍ତୁ, ସେଇଭଳି ନେତୃତ୍ୱ ଦିଅନ୍ତୁ। ଯଦି ସେଇଟା ସମସ୍ତଙ୍କର ସାମଗ୍ରିକ ଭାବରେ ଦଳର କଲ୍ୟାଣ କରିବ, ଦଳ କ୍ୟାଡରଙ୍କ କଲ୍ୟାଣ କରିବ, ଆମେ ଟିକେ ଦୂରେଇକି ରହିଲେ ଭଲ ହେବ। କାରଣ ନବୀନ ବାବୁ ସେତେ ବଳିଷ୍ଠ ହେବେ, ଦଳ ବଳିଷ୍ଠ ହେବ।
24 ବର୍ଷର କ୍ଷମତା ଯିବା ପରେ ଦଳର ଭିତିରି କଥା ଏବେ ସାମ୍ନାକୁ ଗୋଟେ ପରେ ଗୋଟେ ଆସୁଛି। ରାଜନୀତିରୁ ଇସ୍ତଫା ନେଇଥିବା ସନ୍ନ୍ୟାସୀ ବାବୁ ଓରଫ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବେ ନବୀନଙ୍କ ନିବାସରେ ରହି ଦଳର ହାଲଚାଲ ବୁଝୁଥିବା ବିଜେଡିର କିଛି ନେତା କହିଛନ୍ତି। ଆଉ ଦଳ ହାରିବାର ଏକମାତ୍ର କାରଣ ପାଣ୍ଡିଆନଙ୍କ ଅହେତୁକ ହସ୍ତକ୍ଷେପକୁ ବୋଲି ଏବେ ମଧ୍ୟ ନେତାଏ କହୁଛନ୍ତି। ସେପଟେ ସର୍ବେ ସର୍ବା ବୋଲାଉଥିବା ପାଣ୍ଡିଆନ ବାବୁ ନବୀନଙ୍କ ଠାରୁ ଦୂରେଇ ରହିଲେ ବିଜେଡି ପାଇଁ ମଙ୍ଗଳ ହେବ ବୋଲି ପରୋକ୍ଷରେ ତୀରଟିଏ ମାରିଛନ୍ତି ଅଶୋକ ପଣ୍ଡା। ନବୀନଙ୍କୁ ଫ୍ରି ହ୍ୟାଣ୍ଡ ନ ଦେଲେ ଦଳ ପାଇଁ ଠିକ୍ ହେବନି ବୋଲି ଚେତାବନୀ ବି ଦେଇଛନ୍ତି।
ଦଳ ସମସ୍ତେ ରହନ୍ତୁ, ଦଳରୁ କାହାକୁ କେହି ଯିବା ପାଇଁ ଆମେ ଚାହୁଁନୁ। ଆମ ଦଳ ଯିଏ ଅଛନ୍ତି, ଯିଏ ଥିଲେ ସେ ବି ରହନ୍ତୁ, ତାଙ୍କର ବି କିଛି ତାଙ୍କଠାରେ, କାରଣ ପ୍ରତ୍ୟେକ ମଣିଷରେ କିଛି ଭଲ ଅଛି, କିଛି ଖରାପ ଗୁଣ ବି ଅଛି। ସେଇଟା ଭଗବାନ ତ କାହାକୁ ଭଗବାନ କରିନାହାନ୍ତି। ତେଣୁ ଆମେ ସମସ୍ତେ ଟିକେ ଆମ ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦେବୁ, ଯେ ଖୋଲା ନେତା 25 ବର୍ଷ ଧରି କରିଛନ୍ତି, ଆମେ ଟିକେ ଦୂରେଇ ଯାଇ ବସିକିରି ସଜେସନ୍ ଦେଲେ ବି ଚଳିବ।
ଯଦି ପ୍ରଣବ ପ୍ରକାଶ ଦାସଙ୍କୁ ଇଙ୍ଗିତ କରିଥାନ୍ତି ବା ଇଙ୍ଗିତ କରିଥାନ୍ତି ଭି କେ ପାଣ୍ଡିଆନଙ୍କୁ, ଆମେ ଗୋଟେ କଥା କହିପାରିବା, ଏ ଦୁଇ ଜଣ ଏମିତି ଦଳ ଭିତରେ ତାଙ୍କର ପ୍ରଭାବ ରହିଛି ବା ଏ ଦୁଇ ଜଣ ଦଳର ବିଭିନ୍ନ ଆସେଟ୍ ଆଉ ସମ୍ବଳରେ ଏମାନଙ୍କର ଏମିତି ଗୋଟେ ସମ୍ପୃକ୍ତି ସଂଶ୍ଳିଷ୍ଟତା ଅଛି, ତାକୁ ବିଜେଡ଼ିର ନେତାମାନେ କାଟିବା ବା ବିଜେଡ଼ି ସହଜରେ କାଟିକିରି ଏଡ଼େଇକି ଥୋଇବା ସମ୍ଭବ ନୁହେଁ।
ରାଜାଚକ୍ର ଭଳି ବିଶାଳ ତିମିକୁ ପାଳିଥିଲେ ବବି ପାଣ୍ଡିଆନ। ଏବେ ରାଜାର କାରନାମା ସାମ୍ନାକୁ ଆସିବା ପରେ ଖୋଦ୍ ରାଜାର ହାତ ଧରି ରାଜନୀତି ଶିଖାଇଥିବା ଗୁରୁ ବଦ୍ରି ପାତ୍ର ଏହାର ମହାଖୁଲାସା କରିଛନ୍ତି। ପାଣ୍ଡିଆନ ରାଜାର ସବୁ କଳା ସାମ୍ରାଜ୍ୟ ସମ୍ବନ୍ଧରେ ଜ୍ଞାତ ଥିଲେ ବୋଲି କହିଛନ୍ତି। ଆଉ ଏପଟେ ହୋଲିରେ ରଙ୍ଗ ବୋଳି ଧର୍ମପଦମାନେ ଦୂରେଇ ଯିବାକୁ କହିଛନ୍ତି ଅଶୋକ। ଖୋଲିକି ନ କହୁଥିଲେ ବି ବିଜେଡିର ଏହି ବରିଷ୍ଠ ନେତାଗଣ ଅନେକ କିଛି କହୁଛନ୍ତି, ଆଉ ଅନେକ କିଛି କହିବାକୁ ବି ଚାହୁଁଛନ୍ତି। ଦେଖାଯାଉ ବିଜେଡିର ବିଶୁ ମହାରଣା ଧର୍ମପଦରେ ଦାୟ ହେଉଛନ୍ତି ନା 1200 ବଢ଼େଇରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।